ଜଳଘେରରେ 16 ଗାଁ, 12 ଜଣଙ୍କୁ ଉଦ୍ଧାର କଲା ଦମକଳ ବାହିନୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ସୋମବାରଠାରୁ ଲଗାଣ ବର୍ଷା ହେତୁ ବ୍ଲକର 16ଟି ଗ୍ରାମ ଜଳବନ୍ଦୀ ହୋଇଥିବା ବେଳେ କର୍ଲାମୁଣ୍ଡା ଓ ମରାମପୁର ଦମକଳ ପକ୍ଷରୁ ରିଞ୍ଜା ପଞ୍ଚାୟତର ଦେଓଗାଁର ଜଳଘେରରେ ଥିବା 12 ଜଣଙ୍କୁ ବୋଟ୍ ସାହାଯ୍ୟରେ ଉଦ୍ଧାର କରି ରିଞ୍ଜା ସରପଞ୍ଚ ଭୋଜବତୀ ସାହୁଙ୍କ ନେତୃତ୍ୱରେ ସେମାନଙ୍କୁ ଦେଓଗାଁ ୟୁପି ସ୍କୁଲରେ ରଖାଯାଇଛି। ଠିକ୍ ସେହିପରି ଜୋରାଡବ୍ରା ପଞ୍ଚାୟତ ଏକାତରା ନଦୀ ଜଳ ଗାଁକୁ ପଶି ଆସିବାରୁ 15ଟି ପରିବାରକୁ ବ୍ଲକ ପ୍ରଶାସନ ପକ୍ଷରୁ ଏକାତରା ଅଙ୍ଗନବାଡ଼ି କେନ୍ଦ୍ର ଓ ମୁଡିଂ ହାଇସ୍କୁଲ ରଖିବାର ବ୍ୟବସ୍ଥା କରିଥିବା କର୍ଲାମୁଣ୍ଡା ବିଡିଓ କିଶୋର କୁମାର ପଣ୍ଡା କହିଛନ୍ତି। ଅନ୍ୟପଟରେ ବ୍ଲକର ରିଞ୍ଜା, ଦେଓଗାଁ, ବାଗବୁରାଇ, ପୁଟିଗାଁ, ମାଲପଡ଼ା, ବାଞ୍ଜିପଦର, କେନାପଲା, କୋଦେଇପାଲି, ଖଲିଆପାଲି, ଯୋଗୀପଲା, ବିଜାପାଟି, ଟିକ୍ରାପଡ଼ା, ତେରେକେଲା, ଟେଟେଙ୍ଗପଦର, ଏକାତରା, ସାପଲହରା ପ୍ରଭୃତି ଗାଁଗୁଡ଼ିକ ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ କର୍ଲାମୁଣ୍ଡା ତହସିଲଦାର ଶୁଭ୍ରାଂଶୁ ଶେଖର ପାଢ଼ୀ ଓ କର୍ଲାମୁଣ୍ଡା ଦମକଳ, କର୍ଲାମୁଣ୍ଡା ଫାଣ୍ଡି ସଜାଗ ରହିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।